ଅରଣ୍ୟକ ଗପ ଆସର ର ଦ୍ୱିତୀୟ ବାର୍ଷିକ ମହୋତ୍ସବ। ଅରଣ୍ୟକ ଗପ ଆସର ର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଆଜି ପଶ୍ଚିମ ଓଡିଶା ର ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ର ପାଦ ଦେଶରେ ଅରଣ୍ୟ ମଝିରେ ଏକ ନିଆରା ଢଙ୍ଗ ରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗାଳ୍ପିକଙ୍କ ପ୍ରକୃତିରେ ରହି ଗଳ୍ପ ମାଧ୍ୟମରେ ପ୍ରକୃତିର ନିକଟତର ହେବାର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। ଆସିଥିବା ବିଭିନ୍ନ ଗାଳ୍ପିକ-ଗାଳ୍ପିକା ମାନେ ନିଜ ନିଜର ଗଳ୍ପ ପାଠ କରିବା ସହ ଆଗାମୀ ଦିନରେ ମଞ୍ଚମୋହରୁ, ଅତିଥି, ସଭାପତି ଆଦି ଔପଚାରିକତାରୁ ବହୁ ଦୂରରେ ଅରଣ୍ୟକର ଏ ଗଳ୍ପଯାତ୍ରା ପ୍ରକୃତି ସହ ଆପଣାପଣରେ ଆଗେଇ ନେବାର କଥା ଉଲ୍ଲେଖ କରିଥିଲେ। ଶେଷରେ ପ୍ରକୁତିପ୍ରେମୀ ଶ୍ରୀ ବିଷମ୍ବର ମୁଣ୍ଡ ଆସିଥିବା ସମସ୍ତ ଅତିଥିଙ୍କୁ ଏକ ଅଭିନବ ଉପାୟରେ ଚାରା ଗଛ ଉପହାର କରିଥିଲେ। ଆଶୁତୋଷ ମେହେର, ମୀନା ସ୍ବାଇଁ, କ୍ଷୀରୋଦ ବିଶ୍ୱାଳ, କାନନମାଳା, ବିଶ୍ବନାଥ ସେଠ, ବିଜୟ ବିମଳ, ଡୋଳାମଣି ତ୍ରିପାଠୀ, ମନୀଷା ସୁଚିସ୍ମିତା ଆଦି ଉପସ୍ଥିତ ଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।